Good morning, good morning, good morning. ଆଜି ସକାଳେ ସକାଳେ ମୁଁ ଚାଲି ଆସିଛି ଆମ ଘର ଛାତ ଉପରକୁ। ତ ଆଜି ତ ଗୁରୁବାର, ତ ସବୁବେଳେ ଫୁଲ କିଣାଯାଏ। ତ ମୁଁ ଭାବିଲି ମୋ ଛାତ ଉପରେ ଯେତେ ଫୁଲ ଅଛି ମୁଁ ଆଜି ସବୁ ଠାକୁରଙ୍କ ପାଖରେ ଦେବି। ତ ସେଥିପାଇଁ ଛାତ ଉପରେ ମୁଁ ଯେତିକି ଲଗେଇଥିଲି ଫୁଲ ଗୁଡ଼ା, ଯାହା ଅଳ୍ପ ସ୍ୱଳ୍ପ ହେଇଛି, ଆଜି ବେଶ ମୋ ଠାକୁରଙ୍କ ପାଖରେ ହେଇଯିବ। ତ ଚାଲି ଆସିଲି ଠାକୁରଙ୍କ ପାଇଁ ଟିକେ ଫୁଲ ତୋଳିବା ପାଇଁ। ତ ଦେଖିପାରୁଥିବେ ଫୁଲ ତୋଳୁଛି। ଆଉ ଆଶା କରୁଛି ଆଜି ସମସ୍ତେ ମୋ ଭାଇ ଭଉଣୀମାନେ ଦିନଟି ବଢ଼ିଆ ସେ ଆରମ୍ଭ କରିଥିବେ। ମୁଁ ବି ଠାକୁରଙ୍କ ନାମ ନେଇ ଦିନଟି ବଢ଼ିଆ ସେ ଆରମ୍ଭ କରିଛି। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଆଜି ଦିନସାରା ସମସ୍ତଙ୍କର ଭଲରେ କଟୁ, ଠାକୁରଙ୍କ ପାଖରେ ମୋର ଆଜି ପ୍ରାର୍ଥନା ରହିବ।
Good morning, good morning, good morning. ଏଇ ଯେ ଉଠି ପଡ଼ିଛି ମୋ ଘର ଲକ୍ଷ୍ମୀ, ଆଉ ଜଣେ ସରସ୍ୱତୀ। ସରସ୍ୱତୀ, ଏ ସରସ୍ୱତୀ, ସରସ୍ୱତୀ, ଉଠ ମା। ସରସ୍ୱତୀ, ଆମ ସରସ୍ୱତୀ ହିଁ ପାଠ ପଢ଼ିବା ପାଇଁ ଡାକି ଡାକି ପାଠ ପଢ଼ିବା ପାଇଁ ହବ। ସରସ୍ୱତୀକୁ ଡାକି ଡାକି ପାଠ ପଢ଼ିବା ପାଇଁ ହବ। ତ ବର୍ତ୍ତମାନ ଟାଇମ୍ 6:30, ଫୁଲ ତୋଳା ସରିଲା, ଗାଧେଇବି। ତ ତା ପୂର୍ବରୁ ଆମ ଘରର ଦୃଶ୍ୟ ଏଇ ଯେ ଦେଖିପାରୁଥିବେ, ଗଧି ଆମର ଉଠି ପଡ଼ିଛି ଆଉ ଭଜନ ଚାଲିଛି। कौन कहते हैं भगवान आते नहीं, तुम मीरा के जैसे बुलाते नहीं। ଠାକୁରଙ୍କ ନାମ ନେଇକି ଦିନଟା ଆରମ୍ଭ କରୁଛି। ପୁଣି ଆପଣମାନେ ମୋ ସାଥିରେ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ କେମିତି କଟୁଛି। ତ ବର୍ତ୍ତମାନ ପୂଜା ସରିଲା, ସରସ୍ୱତୀ ଆମର ବସିଛନ୍ତି ପାଠ ପଢ଼ିବା ପାଇଁ। ଡ୍ରଇଂ କରୁଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରଇଂ। ଏଇ ଯେ କେତେ ସୁନ୍ଦର ଡ୍ରଇଂ କରିଛି ଦେଖନ୍ତୁ। ରୂପାଲି ବ୍ରସ୍ କରିକି ଖାଉଛି ପୁରୀ, କାଲି ଖାଇନଥିଲା ରାତିର ପୁରୀ। ଆଉ ଗଧି ଆମର ଉଠୁଛି, ଆଖି ବୁଜୁଛି, ଆଉ ତାକୁ ଟିକେ ଆରାମରେ ରଖାହେଇଛି, ଯଦି କାଳେ ଶୋଇ ପଡ଼େ ତ ସେଠି କେରକ କି ହେଇଛି, ତା ରାଗ ହେଇଯାଉଛୁ, ଶୁଣିବନି। ଆଉ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଯିବି ରୋଷେଇ ଘରକୁ। ତ କହିଥିଲି ଆଜି ଇଟଲି ହେବ, ଇଟଲି ମଟର ତରକାରୀ ସବୁ ସରଞ୍ଜାମ ରଖାହେଇଛି। ଆଉ ଟିକେ ଛୁଆମାନଙ୍କର ରାଇସ୍କୁ ଟିକେ ଟମାଟୋ ଆଉ ଆଳୁ ଦେଇକି ଟିକେ ଫ୍ରାଏ ଭଳିଆ କରିଦେବା। ସେମାନେ ଏଇନା ଗୁନଗୁନ ସ୍କୁଲ ଖାଇକି ଯିବ ଆଉ ଇଟଲି ମାନେ ଘୁଗୁନି ନେଇକି ଯିବ। ତ ଡେରି ହେଲାଣି, 7:45 ହେଇଗଲାଣି, ଆଉ ବେଶୀ କଥା କହିବିନି, ଚାଲ ମୋ ସାଥିରେ।
ତ ବର୍ତ୍ତମାନ ମୁଁ ଆଉ ଡେରି ନ କରିକି ଗୋଟେ ସାଇଡ଼୍ରେ ଦେଖନ୍ତୁ ପ୍ରେସର୍ କୁକର୍ରେ ବସେଇ ଦେଇଛି ମଟର ଆଳୁ, ଆଉ ଏପଟର ଟିକେ ଟିକେ ତେଲ ଲଗେଇକି ଇଟଲି ଫର୍ମାରେ ତ ଦେଇଦେଉଛି ଇଟଲି। ଜଲ୍ଦି ଆଗେ ଇଟଲି ଆଉ ଘୁଗୁନି କରିଦେଉଛି। ଯଦି ଭାତର ସରଞ୍ଜାମ ନ ହୁଏ ତାହେଲେ ଇଟଲି ଖାଇକି ଛୁଆ ଯାଇପାରିବ, ସେଇଟା ମୁଣ୍ଡରେ ରଖି ଆଗେ ଇଟଲି କରିଦେଉଛି। ଟିକେ ଗରମ ଗରମ ଖାଇବା ପାଇଁ ଭଲ ଲାଗିବ, ଆଉ ସେଥିପାଇଁ ଝଟପଟ କରିନେଉଛି ଇଟଲି ଟିକେ ଆଉ ଘୁଗୁନି କରିଦେଉଛି। ତାପରେ ଗୋଟେ ଗୋଟେ କାମ କରିବି। ତ ଦେଖିପାରୁଥିବେ ଏଇ ସମୟଟା କେତେ ବ୍ୟସ୍ତ ଆକ୍ଚୁଆଲି ସବୁ ମାଆମାନଙ୍କର, ତ ମୋର ବି ସେଇଭଳି।
ତ ବର୍ତ୍ତମାନ ଦେଖନ୍ତୁ ମଟର ତରକାରୀ ହେଲାଣି, ଫୁଟୁଛି। ଇଟଲି ଦେଖନ୍ତୁ, ଏଇଟା ଚିନି ବିନା, ଏଟା ହେଉଛି ଟିକେ ମିଠା ଇଟଲି ବନଉଛି, ଆଉ ଥରେ ବସେଇଛି। ଏଇ ଯେ ଦେଖନ୍ତୁ, ଆଜି ଆଉ ଶୋଇନି, ଚାହିଁଛି ମୋ ମା ଦବ ଖାଇତେ। ଆଖି ଦିଟା ଖାଲି ଏଇ କବାଟ ଆଡ଼କୁ ଚାହିଁଛି, ମୋ ମା କେତେବେଳେ ଆସିବ ଆମ ଫୁତୁକୁଲି ଖାଇତେ ଦବ। ଯା ଗୁନଗୁନ ପାଠ ପଢି ସାରିଲାଣି ଆମ ମାମା, ସୁନା ଝିଅ। ଯା ସୁନା ଝିଅ ନୁହେଁ, ଖାଲି ପିଟେ, ପାଠ ପଢାରେ ହିଁ ପିଟେ। ଯା ଗାଧେଇବୁ ଯା, ଟାଇମ୍ ହେଇଗଲାଣି। ଦେଖନ୍ତୁ ଟାଇମ୍ ପୁରା 9ଟା ବାଜିଲାଣି। ତ 9ଟା ବେଳକୁ ଏଇ ରୋଷେଇ ହେଇଛି। ଆଉ ଏଇ ଯେ ଭାତ ଟିକେ ଭାଜିଛି, ଆଉ ଦହି ରହିଛି, ସାଲାଡ ହବ। ହେ ବାବା ଜଗନ୍ନାଥ ପ୍ରଭୁ ହାତ ଟେକିଦେଲେ। ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ହେ ପ୍ରଭୁ, ଚଲ ତୁମେ ଖାଇବ, ବ୍ରଶ କରିବୁ, ଚ ଆଗେ ବ୍ରଶ କରିନେ। ଇଟଲି ହେଇଛି, ଘୁଗୁନି ହେଇଛି। କେତେଟା ଇଟଲି ଖାଇବୁ ଲୋ? କେତେଟା ଇଟଲି ଖାଇବୁ? ଚଲ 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 ଚଲ। ଆସିଗଲା ଗରମ ଗରମ ଇଟଲି ଆଉ ତରକାରୀ। ଅବଶ୍ୟ ସବୁଦିନ ଆମର ଏମିତି ଖାଇବାର ଥାଏନି, ଦିନେ ଅଧେ। ବାବଲୋ ଗରମ ହେଇଛି, ଉକାଳି ଦଉଛୁ। ଉକାଳୁଛୁ କେନ ଲୋ?
ଗରମ ହେଇଛି। ରୂପାଲି, ଗୋଟେ ଚାମଚ ଦେ ନା। ବାବା, ଏର କଥା ପକିବୁ ନା ତୁ, ଗଳା ଲାଗି ଯାଉଛୁ। ଏଇ ଯେ ଖାଇସାରିକି ବସିଛି। ଏପଟେ ରୂପାଲିକୁ ଦେଇ ଦେଇଛି ଖାଇବା ପାଇଁ। ଖାଇଦେ, ଖାଇଦେ, ଖାଇଦେ। ଆଉ ଜଣେ ଡ୍ରେସ୍ ପିନ୍ଧୁଛୁ, ପିନ୍ଧି ନାହିଁ। ଗୁନଗୁନ ଖାଇ ନାହିଁ। ଏଇ ଯେ ଦେଖୁଛୁ, ଏଇ ଯେ ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧ।
ବଡ଼ ଝିଅ ଆଉ ରୂପାଲି ଖାଇସାରିଲେଣି। ତାପରେ ବାକି ରହିଲା ଆମର ଗୁନଗୁନ। ତ ଗୁନଗୁନ ସାଙ୍ଗରେ ମୁଁ ବି ଟିକେ ନେଇକି ବସିଛି। ସିଏ ବି ଖାଉଛି, ମୁଁ ବି ଖାଉଛି। ଆଉ ସିଏ ମନା କରିଛି ଭାତ ଖାଇବନି, ତ ସେଥିପାଇଁ ତାକୁ ଇଟଲି ଦେଇଛି ଆଉ ତା ସାଙ୍ଗରେ ମୁଁ ବି ବସିକି ଖାଇ ନେଉଛି ଏକା ସାଙ୍ଗରେ। ତାପରେ ଯିବି ତାକୁ ସ୍କୁଲ ଛାଡ଼ିବା ପାଇଁ। ବର୍ତ୍ତମାନ ସାନ ଝିଅକୁ ଯାଉଛି ସ୍କୁଲ ଛାଡ଼ିବା ପାଇଁ। ଝଟପଟ ଆସିଲେ ପୁଣି ଗୁଡ଼ାଏ କାମ ରହିଛି, କୁମକୁମ ଗାଧେଇବ। ତ ଏମିତି ବ୍ୟସ୍ତ ବ୍ୟସ୍ତ ଭିତରେ 10ଟା 11ଟା ପର୍ଯ୍ୟନ୍ତ ମୋର ସମୟଟା ଚାଲିଯାଏ।
ଜଣେ ପାଠ ପଢି ପଢିକା ଗଲା, ପାଠ ପଢା ଦେଇକି। ତୁ ଗୀତ ଶିଖିଛୁ, ଗୀତ ଶିଖିକି ମତେ ଦବୁ। ଗାଧେଇ ସାରିକି ମତେ ଗୀତ କହିବୁ କେତେଟା ଗୀତ ଶିଖିଛୁ। ହେଲା, ଇଟଲି ଖାଇକି ବସିଗଲା ଆଁ କରିକି। ଦେଖି ଦେହ ହାତ ହଲଉଛୁ ଏଠି, ଏଟା ଏକ୍ସରସାଇଜ କରୁଛୁ। ମାସି ମାନେ ସବୁ କହୁଛନ୍ତି ଫିଜିଓଥେରାପି କର, ଫିଜିଓଥେରାପି କର। ତ ସତ କଥା କହିବାକୁ ଗଲେ ଆମର ଆକ୍ଚୁଆଲି ମୁଁ ଡେଲି ଏତେ ପଇସା ଦେଇପାରିବିନି, ମୋର ସେତେ ସମର୍ଥ ନାହିଁ। ଏଇଟା ଆକ୍ଚୁଆଲି ସତ କଥା। ପଇସା ନେଇକି ମୁଁ କୌଣସି କଥା କହିବା ପାଇଁ ଚାହେଁନି, କାହିଁକିନା ସେମାନଙ୍କର ଚାର୍ଜ ଥାଏ ଯେ ଡେଲି ଚାର୍ଜ ଫିଜିଓଥେରାପି କଲେ। ତ ସେଇ ଜିନିଷଟା ମୁଁ ଦେଇପାରିବିନି। ମାନେ ଏମିତି ଧର 5 ଦିନ ଦେଇପାରିଲି ଠିକ୍ ଅଛି, କିନ୍ତୁ ରେଗୁଲାର ମାସ ମାସ ବର୍ଷ ବର୍ଷ ମୁଁ ମୋ ହିସାବରେ ମୋର ସେତେ ସମର୍ଥ ନାହିଁ। ଖାଲି ଯେ ଦେଖୁଛନ୍ତି ଯେ ହଁ ଏମିତି ଅଛି, ସେମିତି ଅଛି, ଖୁସି ଅଛି, କିନ୍ତୁ ସତ କଥା କହିଲେ କିଛି ନାହିଁ, ଫମ୍ପା ମାଠିଆ ମୁଁ। ତ ଏମିତି ହସେ ଆଉ ସମସ୍ତଙ୍କୁ ଦେଖାଏ ମୁଁ ଭଲ ଅଛି ନା ବାବା। ଯେ ଯେ ଜିନିଷଟା ଆମେ ଆମ ଫ୍ୟାମିଲି ପାଇଁ କରେ, ଆକ୍ଚୁଆଲି ମୁଁ ବହୁତ ଆଡ଼ଜଷ୍ଟ କରିକି ସବୁ ଜିନିଷଟା, ଆପଣମାନେ ଦେଖିପାରୁଥିବେ ଗୋଟେ ମଧ୍ୟବର୍ତ୍ତୀ ପରିବାରରେ କେମିତି କ'ଣ କରାଯାଏ, ସେଇଭଳିଆ ମୁଁ କହୁନି ଯେ ମୁଁ ଖାଇତେ ପାଉନି କି ଯାହା ବି ପାଉଛି, ଯେତିକି ପାଉଛି, ସବୁ ଜିନିଷ ଆଡ଼ଜଷ୍ଟମେଣ୍ଟ କରାଯାଏ। କୌଣସି ଜିନିଷ ନଷ୍ଟ କରିବା ପାଇଁ ଚାହେଁନି ଯେ ଆଜି ରହିଲା ଆମେ କାଲି ରଖିକି ଖାଇଲୁ, ସେଇଭଳିଆ ଲୋକ ମୁଁ। ତେଣୁ ବହୁତ କିଛି ମୁଁ ଆଡ଼ଜଷ୍ଟ କରେ। ମୁଁ କହିବା ପାଇଁ ଚାହେଁନି ସବୁ ଜିନିଷଟା ଯେ ହଁ ଆମର ଏମିତି ଅଛି, ସେମିତି ଅଛି କି ସେଟା ଅଛି କି ଅନେକ ପଇସା ଅଛି। ସେଟା ବହୁତ କିଛି ଷ୍ଟ୍ରଗଲ୍ ମାନେ ଲାଇଫ୍ରେ ଚାଲିଛି। ଛୁଆ ପାଠ ପଢ଼ା, ଯାହା ବି ପାଠ ପଢ଼ୁ ସିଏ, ତା ପାଇଁ ତାର ସବୁ ଖର୍ଚ୍ଚ। ଗୋଟେ ଘର ଆଜିକାଲି ଗୋଟେ ସାଧାରଣ ଫ୍ୟାମିଲି ଗୋଟେ ଘର ଚଳିବା ପାଇଁ କେତେ କ'ଣ ଲାଗେ, ଆଉ ତ ଟାଉନରେ ତ ଜାଣିପାରୁଥିବେ ସବୁ ଜିନିଷଟା ନ କିଣିଲେ ନ ହେବ। ତ ସେଇ ହିସାବରେ ଆକ୍ଚୁଆଲି ବହୁତ କଷ୍ଟ। ତ ଛାଡ଼ ସେ କଥା, ଚାଲନ୍ତୁ ଆମେ ଗାଧେଇବା। ତ ମୁଁ ଚେଷ୍ଟା କରିବି, ଆପଣମାନଙ୍କ କଥା ବହୁତ ଭଉଣୀମାନେ କହିଛନ୍ତି ଫିଜିଓଥେରାପି କରା, ତ ମୁଁ ଚେଷ୍ଟା କରିବି ତାକୁ ଘରେ ମୋବାଇଲ ଦେଖିକି କେତେଟା ଟ୍ରାଏ କରିବା ପାଇଁ ଚେଷ୍ଟା କରିବି ନିଶ୍ଚିତ। ସେଟା ଗୋଟେ ବଢ଼ିଆ ଭଲ କଥା ହେଲା, ବହୁତ କିଛି ଜିନିଷ ହେଉଛି ତା ପାଇଁ ସେଟା ଚେଷ୍ଟା କରିବି। କିନ୍ତୁ ମୁଁ ଯେଟା ଭାବେ ଯେ ଡେଲି ମୁଁ କେହି ଜଣେ ଆସିକି ତାକୁ ଟ୍ରିଟମେଣ୍ଟ କଲେ ସେତିକି ପଇସା ମୋ ପାଖରେ ହେବନି, ଆଡ଼ଜଷ୍ଟ କରିପାରିବିନି, ବହୁତ କଷ୍ଟ ହୁଏ ସବୁ ଜିନିଷ। ତ ଚାଲ ଚାଲ ଆମେ ଯିବା ଗାଧେଇବା ପାଇଁ। ଗୁଡୁ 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 ଗୁଡୁ, ସ୍ୱେଟର ଖୋଲ, ସ୍ୱେଟର ଖୋଲ। ଗାଧେଇକି ରେଡି ହେଇଛନ୍ତି। ଏନେ ଜଲ ଖାଇବି ନା? ଗାଧେଇ ସାରିକି ତାକୁ ବଡ଼ ଶୋଷ ଲାଗେ। ଓହୋ, ତ ସେ ଗାଧେଇ ସାରିଲା, ଏବେ ତ ଖାଇ କେବେ ଛେପ ପକଉଛି ଦେଖ। ତ ସେ ଖାଇଛି ତ ଟିକେ ଲେଟ୍ର ଖାଇବ, କାହିଁକି ନା ଇଟଲି ଖାଇଥିଲା, ହଜମ ହେଇନଥିବ। ଆଉ ଟିକେ ଯାଉ, 12:30 ମାନେ ହଉ ଖାଇବ। ବର୍ତ୍ତମାନ 12ଟା ବି ହେଇନି। ଆଉ ମୁଁ ବସିଯିବି ପୁଣି ମୋ ସିଲେଇ ପାଖରେ। ଅଳ୍ପ ସମୟ ସିଲେଇ ବି କରିଥିଲି ମୁଁ। ବାସ୍।
ତ ବର୍ତ୍ତମାନ କୁମକୁମର ଭାତ ଖିଆ ଟାଇମ୍। ତ ଦେଖିପାରୁଥିବେ ଭାତ ଭାଜିକି ରଖିଥିଲି। ଗୋଟେ ଟାଇମ୍ ତାକୁ ଭାତ ଦେଉଛି, ନହେଲେ ତାର ପାଇଖାନା ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ତାକୁ ଦେଇ ଦେଉଛି। ଦେଖନ୍ତୁ, ଭାତ ଆଉ ଆଳୁ ଦେଇକି, ମାନେ ମସଲା ଦେଇକି ଭାଜିଛି ବିରିୟାନୀ ଭଳିଆ। ତ ସେଇଟା ତାକୁ ଦେଇଦେଉଛି। ସେ ଦ୍ୱିପହରେ ଏଇଟା ଖାଇବ, ପୁଣି ରାତିରେ ସନ୍ଧ୍ୟାବେଳେ ତାର ରୁଟି। ତ ଗୋଟେ ଟାଇମ୍ ତାକୁ ମୁଁ ଭାତ ଖୋଇ ଦେଉଛି। ଆମେ ବି ବର୍ତ୍ତମାନ ଖାଇସାରି କୁମକୁମକୁ ନେଇକି ଟିକେ ବିଛଣାରେ ଶୋଇଛି। ଆଉ ମୋତେ ନା ଆଜି ଖୁବ୍ ନିଦ ଲାଗୁଛି। ତ ମୁଁ କ'ଣ କରିବି ଭାବିକି ମା ଝିଅ କମଳ ଭିତରେ ଗଳି ଯାଇଛୁ। ତ ଦ୍ୱିପହରେ କେବେ ବି ଶୁଏନି, ଆଜି କିନ୍ତୁ ମୋତେ କାହିଁକି କେଜାଣି ବହୁତ ନିଦ ଲାଗୁଛି। ଆଉ ମୋ ଝିଅ ଦେଖନ୍ତୁ, ମୋ ହାତ ଧରିକି ଜାବୁଡ଼ିକି କେମିତି ଆଖି ବୁଜୁଛି। ମୁଁ ଭାବୁଛି କାଳେ ଯଦି ଶୋଇପଡ଼ିବ, ତାହେଲେ ମୁଁ ବି ଟିକେ ତା ସାଙ୍ଗରେ ଶୋଇପଡ଼ିବି।
4:20।
ଗୁନଗୁନ ଆସିକି ନୁଚୁଛି, ଦେଖନ୍ତୁ କେମିତି ସ୍କୁଲ ଆସି ଦେଖି ଦେଖି ଆଇତା। ଛୁଆ ମୋର ସ୍କୁଲରୁ ଆସିଗଲାଣି। ଆଉ ଆଜି ତ ପୁରା ଶୋଇ ପଡ଼ିଥିଲି, ମାନେ ଯେରକମ ବହୁତ ଦିନର ନିଦ ମୋତେ ପୁରା ମୁଣ୍ଡ ବିନ୍ଧିଲା। ମା ଝିଅ ଶୋଇ ପଡ଼ିଲେ, ସିଏ କିନ୍ତୁ ଶୋଇଲାନି, ମୁଁ ଶୋଇ ପଡ଼ିଲି। କି ହଉଛି ବାବା? କି କଥା ମନେ ପଡୁଛି? କାନ୍ଦୁଛୁ କେନ? ଓହୋ, କାନ୍ଦିଲେ ଭଲ ଲାଗେନି। ଓହୋ, ତ କାନ୍ଦୁଛୁ କାହିଁକି? ଦେଖିବା ପାଣି ଫାଣି ପିଇବ ନା କି? ରୂପାଲି ପାଣି ଦେଇଥିଲି ନା ତାକୁ? ଏନେ। ତ ଦିନ ସାରା ଘରେ ରହୁଛି ନା, ଜିନିଷଟା ତାକୁ ବି କେଠି ନା କେଠି ପ୍ରକାଶ କରିପାରୁନି, କାନ୍ଦୁଛି। ଟିକେ ପାଣି ପିଇଲା। ବର୍ତ୍ତମାନ ଯିବି ସାଇକେଲ ଆଣିବା ପାଇଁ। ସାଇକେଲ ବାଲା କହିଥିଲା ଆଜି ସାଇକେଲ ଦବ ଗୁନଗୁନର। ଚଲେଇବୁ? ଆଣିତେ ଯିବି ମୁଁ, ଚଲେଇବ କିଏ ତୁ? ତ ଏଇ ଯେ ଗୁନଗୁନ ପୁରା ଖୁସି ହେଇଛି। ରୂପାଲି ଚଲେଇ ଚଲେଇ ଆସିଲା, ସିଏ ବି ଖୁସି ହେଇକି ବସିଛି। ସାଇକେଲ ହେଇଗଲା, ଆଉ ମୋବାଇଲ ଦେଖାଟା ଟିକେ କମ୍ ହବ। ମାମା, ଆଉ ମୋବାଇଲ ଦେଖିବୁନି ହେଲା ନା।
ବର୍ତ୍ତମାନ ସନ୍ଧ୍ୟା ସମୟ, ତ ଆମେ ସମସ୍ତେ ଆମ ୱାର୍ଡ଼ରେ ୱାର୍ଡ଼ କାଉନସିଲରଙ୍କ ସହ ଲାଗି ପଡ଼ିଲୁ ରାମ ମନ୍ଦିରରୁ ଆସିଥିବା ଅକ୍ଷତ ବାଣ୍ଟିବା ପାଇଁ। ତ ସମସ୍ତେ ଏଇ ଶୁଭ କାର୍ଯ୍ୟରେ ନିୟୋଜିତ ହେଇଛୁ, ଦେଖିପାରୁଥିବେ ସମସ୍ତେ। ତ ୱାର୍ଡ଼ କାଉନସିଲର ରହିଛନ୍ତି, ତା ସାଙ୍ଗରେ ଆମେ ସମସ୍ତେ ରହିଛୁ। ତ ଖୁବ୍ ଏନ୍ଜୟ କରୁଛୁ ଆମେ। ଦେଖନ୍ତୁ, 9:15 ହେଇଗଲାଣି। ଆଉ ଗୁନଗୁନ ଆଜି ଯାହା ତ ପାଠ ପଢ଼ିଛି କହିବାର ନାହିଁ, ଆସିକି ଟିକେ ଅଳ୍ପ ସମୟ ପାଠ ପଢ଼େଇଛି। ଆଉ ଯାଇଥିଲୁ ଯେଉଁ ଆମକୁ ସବୁ ଖାଇବାର ମିଳିଛି, ସମସ୍ତେ ଖାଉଛନ୍ତି। ରୂପାଲିକାର ଖାଇଥିଲ? ମୋର ବି ଖାଇବାର ମିଲଟା ରହିଛି। ତ ଉପମା ଆଉ ମଟର ତରକାରୀ, ମିଠା ସବୁ ମିଳିଛି। ଆମେ ଯାଇଥିଲୁ ଯେଉଁ ସେଠି ପ୍ରତିଦିନ ମିଳେ, ଆମେ ପ୍ରତିଦିନ ଏନ୍ଜୟ କରୁ, ବହୁତ ବୁଲୁ। ଏଇ ଯେ କୁମକୁମ ଅପେକ୍ଷା କରିଛି ମୋ ମା ମୋତେ ଆଉ ଥରେ ଦବ କି ଖାଇତେ, କିନ୍ତୁ ମୁଁ ଦେବିନି, କାହିଁକିନା ବେଶୀ ଖାଇଲେ ବେଶୀ ପ୍ରୋବ୍ଲେମ୍ ହେବ। ବର୍ତ୍ତମାନ ସେ ବାଥରୁମ୍ରୁ ଯାଇକି ଆସିଲା, ତାର କାମ ସବୁ ସରିଛି, ରାତିରୁ ଶୋଇବ ତ ତାର ସବୁ କାମ ଶେଷ ହେଇଛି, ପୁରା ରେଡ଼ି କରି ରଖିଛି। ବିଛଣା ଦେଖନ୍ତୁ ଦ୍ୱିପହର ପାଖରୁ ପଡ଼ିଛି। ଆମ ଘର କେତେ ମାନେ ଅପରିଷ୍କାର ଘର। ଆଉ ଏପଟେ ଆମର ଦିଦି ସବୁ ଖାଇ ପିଇକି ଆସିଛି ମୋତେ ଦେଖା କରତେ। ରାତିରେ ଟିକେ ଦେଖା କରିଦେଇଯିବ, ପୁଣି ସକାଳେ ଆସିବ ଦୌଡ଼ି ଦୌଡ଼ି। ଏରକମ ଅଛି ନା କି ଯାହା କାହାରି ଏରକମ ନଥିବ। ତ ଖାଇଦିଅ ଛୁଆମାନେ। କୁମକୁମର କବାଟଟା ଆଉଜି ଦେଇତେ ହବ, ନହେଲେ ସେ ଆମକୁ ଖାଇତେ ଦବନି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ଏଇ ଯେ ଦେଖନ୍ତୁ ବସିଛି, ସେ ତ ଜାଣିଥିବେ ମାଆକୁ ଅପେକ୍ଷା କରେ, ସେ ଅପେକ୍ଷା କରିଛି। ମୁଁ ବାହାରେ ସୋଫାରେ ବସିକି ଟିକେ ମୋବାଇଲ ଦେଖୁଥିଲି। ଦିନ ସାରା ଆମ ସ୍ତ୍ରୀ ଲୋକମାନେ ଟିକେ ମୋବାଇଲ ନ ଦେଖିଲେ ଭଲ ଲାଗେନି। ଦିନ ସାରା ଆକ୍ଚୁଆଲି ସମୟ ମୋର ଯାହା ବି ହେଲେ ଟିକେ ହେଲେ ବି ମୁଁ ମୋବାଇଲ ପାଖରେ ବସିବି, କିଛି ଟିକେ ମୋବାଇଲର କାମ କରିବି। ତ ଏମିତି ଚାଲିଗଲା। ଆଉ ସିଲେଇ ପାଖରେ ଆଜି ବସିଲିନି, ଝିଅକୁ ବି ବେଶୀ ଆଜି ବଢ଼ା ଦେଖା ହେଇପାରିନାହିଁ। ଝିଅ ମୋ ସାଙ୍ଗରେ ଯାଇଥିଲା ବୁଲିବାକୁ। ଏଇ ଯେ ଦେଖନ୍ତୁ ଶୋଇପଡ଼ିଛି। କାଲି ସକାଳେ ବିବେକାନନ୍ଦ କ'ଣ ତାଙ୍କର ଅଛି, ବିବେକାନନ୍ଦ ପାଣି ଖାଇକି କେମିତି କରୁଛି, ବିବେକାନନ୍ଦ ଉତ୍ସବ ଅଛି ସ୍କୁଲରେ। ତ ଝିଅ ଯିବ ସକାଳେ 7ଟା ବେଳେ, ସ୍କୁଲ ଅଛି ତାର, ତ ସିଏ ସେପଟେ ଯିବ, ତେଣୁ ତାକୁ କହିଛି ଜଲ୍ଦି ଶୋଇପଡ଼ତେ। ଆଉ ଏପଟେ ମୋ ଝିଅ ତ ଜାଣିଥିବେ, ଆମ ଭୁଟକୁରି ମା ଅପେକ୍ଷା କରେ। ମାମା ସେ ଦେଖୁଛି ଯେ ଆଜି ସେପଟେ କାହିଁକି ସେଗୁଡ଼ା ଲଗେଇ ଦେଇଛି, ବହୁତ ଦିନ ହେଲାଣି ମଶାରୀ ଦିଆ ହେଇନଥିଲା। ଆଜି ଏତେ ମଶା ଦେଖିକି ମୁଁ ଛୁଆମାନଙ୍କୁ କାମୁଡ଼ି ଦେବେ, ସେଥିପାଇଁ ମୁଁ ମଶାରୀ ଲଗେଇଦେଲି। ସବୁବେଳେ ମଶାରୀ ଲଗେଇବା ପାଳିଟା ହେଉଥାଏ ମୋ ସାନ ଝିଅର, ତ କେତେ ଦିନ ହେଲାଣି ତ ବନ୍ଦ କରିଦେଇଥିଲି, ତ ସେଥିପାଇଁ ସିଏ ତ ଜାଣେନି, ଶୋଇପଡ଼ିଛି, ମଶାରୀ ଲଗେଇଦେଲି। ଆଉ ଲାଇଟ୍ଟା ମୋର ଜଳା ରହିଛି, କାହିଁକି ନା ମୁଁ ଯେତେବେଳେ ଆଖି ଖୋଲିବି ମୋ ଦୁଇ ଛୁଆଙ୍କୁ ଠିକ୍ଠାକ୍ ଦେଖିବି, ତ ସେଥିପାଇଁ ଲାଇଟ୍ଟା ମୁଁ ଏକା ଯେତେବେଳେ ଶୋଇଥାଏ ମୋତେ ଭଲ ଲାଗେନି, ମୁଁ ଛୁଆମାନଙ୍କ ପାଇଁ ଲାଇଟ୍ଟା ଜଳେଇ ଦିଏ, ଡର ଲାଗେ ଟିକେ। ତ ଯାହା ବି ହଉ ଠାକୁରଙ୍କ ଅଛନ୍ତି, ଡର ଲାଗିବା କଥା କହିବିନି। ବହୁତ ସମୟ କଟେଇ ସାରିଲିଣି ମୁଁ ଏମିତି ଛୁଆମାନଙ୍କୁ ନେଇକି, ତ ଆଗକୁ ବି ସବୁ ଭଲ ହେବ। ଦିନରୁ ରାତି ପର୍ଯ୍ୟନ୍ତ ଖୁବ୍ ଭଲ ଯାଇଛି, ବ୍ୟସ୍ତ ରୁହେ ବୋଲି ସବୁ ଭଲ ଯାଏ, ଆଉ ଭାବେନି। ଦୁଃଖ ସମୟ ଆସେ, କିଛି ମୁହୂର୍ତ୍ତ ଦୁଃଖ ଆସିଲେ ବି ମୋର ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଲାଗେନି ମୋ ଆଖିରୁ ପାଣି ଗଡ଼ିବା ପାଇଁ। କିଛି କଷ୍ଟ ଦେଖିଲେ ହିଁ ମନରେ ଦୁଃଖ ଆସେ, ପୁଣି ତାକୁ ଭୁଲିକି ବ୍ୟସ୍ତ ବ୍ୟସ୍ତ ରୁହେ।
ତ ସବୁଟା ସବୁ ନେଇକି ଆଗେଇ ଚାଲିଛି। ଆଉ ଭଗବାନଙ୍କ ଆଶୀର୍ବାଦରୁ ମୋ ଭାଇ ଭଉଣୀ, ପ୍ରିୟ ଭାଇ ଭଉଣୀମାନେ ସମସ୍ତେ ଭଲ ଥିବେ, ଯେଉଁମାନେ ମୋତେ ଏତେ ଫଲୋ କରୁଛନ୍ତି, ଏତେ ଦେଖୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ସଜେସନ୍ ଦେଇଛନ୍ତି। ମୁଁ ଆପଣମାନଙ୍କ କଥା ଭାବିବି ନିଶ୍ଚିତ। ଯେଉଁଟାକି ଝିଅକୁ ଫିଜିଓଥେରାପି ପାଇଁ ବାରମ୍ବାର କହିଛନ୍ତି, ଟାଇମ୍ ଦେବି, ଚେଷ୍ଟା କରିବି ମୁଁ ସେଇଟା। ମୋ ହଜବେଣ୍ଡଙ୍କ ସାଙ୍ଗରେ ଡିସିସନ୍ ନେବି। ମୋ ଘରେ ମୋ ହଜବେଣ୍ଡ ନଥିଲା ବେଳେ କେହି ଆସିକି ତାକୁ ଟ୍ରିଟମେଣ୍ଟ କରା, କୌଣସି ମୋତେ କୁମକୁମକୁ ମୁଁ ବାହାରେ ନେଇପାରିବିନି, କିନ୍ତୁ କେହି ଆସିକି ତାକୁ ଯେ ଟାଇମ୍ ଦେବାଟା, ସେଇଟା ମୁଁ ଭାବିବି ନାହିଁ କେବେ କେବେ। ମୋ ଘର ପରିସ୍ଥିତି ପୁରା ଅଲଗା ରକମି। ଦେଖିପାରୁଥିବେ ଯାହା ଚାରି ମାନେ କ୍ୟାମେରା ଯେତେବେଳେ ଚାରିପଟେ ବୁଲେଇ ଦିଏ, ଜାଣିପାରୁଥିବେ କେମିତି ସିଚୁଏସନ୍। ତ ମୁଁ ଗୋଟେ ଲେଡ଼ିସ୍ ଲୋକ, ଜାଣିପାରୁଥିବେ କେତେ ଅସୁବିଧା। ବହୁତ କିଛି କଥା ମୁଁ ମୋବାଇଲରେ ସେୟାର କରେନି ଭିଡ଼ିଓରେ, ତ ବେଶୀ କିଛି କଥା କହିବିନି। ରାତି 10:30 ହେଲାଣି, ଛୁଆମାନେ ଶୋଇଲେଣି, ଆଉ ଇଏ ତ ଅପେକ୍ଷା କରିଛି। ମୋ ମା ଗଡ଼ି ପଡ଼ିଲାଣି। ଏ ଯେ ଦେଖନ୍ତୁ, ଗୁଡ୍ ନାଇଟ୍। ଆଜି ଗୁଡ୍ ନାଇଟ୍ କରିଦେଲୁ ଆମେ ଏଠି, ଆଉ ପୁଣି କାଲି ସକାଳେ ଦେଖା କରିବି।